Hello friends, welcome back to my YouTube channel. ମୁଁ ଆଜି ପୁରା ରେଡ଼ି ହେଇଯାଇଛି, କାହିଁକିନା ଆଜି ମୋ ବର୍ଥଡ଼େ। ଏଇଟା ମୋ ବର୍ଥଡ଼େ ଆଉଟଫିଟ୍। ତ ମୁଁ ବହୁତ ତରତରରେ ସକାଳୁ ଉଠି ଗାଧୋଇ ପାଧେଇ ଠାକୁର ପୂଜା କରି ଘରୁ ବାହାରିକି କେନ୍ଦ୍ରାପଡ଼ା ଆସିଲି, କାହିଁକିନା ଆଜି ମୋ ବର୍ଥଡ଼େ। ସୋ ସାଙ୍ଗମାନଙ୍କ ପାଖକୁ ଆସିଲି। ଯେହେତୁ ବହୁତ ତରତରରେ ଆସିଲି, ଇଣ୍ଟ୍ରୋ କରିବାକୁ ପୁରା ଭୁଲି ଯାଇଥିଲି। କେନ୍ଦ୍ରାପଡ଼ା ଆସିଲି, ଫାର୍ଷ୍ଟ ମାମୁଁ ଘରକୁ ଗଲି, ସମସ୍ତଙ୍କୁ ଦେଖା କଲି, ନମସ୍କାର କଲି। ତାପରେ ଏବେ କୁନୁ ପାଖକୁ ଆସିଲି। ଆଉ ତାର ମୋର ଏବେ ସଙ୍ଗୀତାଙ୍କ ଘରକୁ ଯାଉଛୁ। ସଙ୍ଗୀତାକୁ ନେଇକି ଆସିବୁ ଆଉ ଟିକେ ସେଲିବ୍ରେଟ୍ କରିବୁ, ଖାଇବା ପିଇବା କରିବୁ, ମଜାମସ୍ତି କରିବୁ। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ସୋ ଷ୍ଟେ ଟ୍ୟୁନ୍। ପରିବେଶ ଆପଣମାନେ ଦେଖିପାରୁଥିବେ, ଆମେ ସଙ୍ଗୀତାଙ୍କ ଗାଁକୁ ଆସିଛୁ।
ଏଇଠି ଜାଣିକି ତାଙ୍କର ପ୍ରକୃତ ଗାଁ ଭଳିଆ ଦେଖା।
ଏଇଠି ଆମ ଆଣ୍ଟି।
ଟିକେ।
ଫାଇନାଲି ଆମେ ସଙ୍ଗୀତାକୁ ନେଇ ଆସିଲୁ। ତ ତାଙ୍କୁ ନେଇ ଆସିଲୁ, ଏବେ ଆମେ ଯାଉଛୁ କେନ୍ଦ୍ରାପଡ଼ା ହେଲା। ତାପରେ ଆପଣମାନେ ଦେଖିବେ ଆଉ ଆଜି କ'ଣ ସବୁ ହେବ। ଆଉ ମୁଁ ବେଶୀ କିଛି କହିପାରୁନି। ଇଏ ବହୁତ ଲାଜ କରୁଛି ତାଙ୍କ ଗାଁରେ ଦେଖୁଛନ୍ତି ବୋଲି ଲୋକ, ବଟ୍ ମୋର କିଛି ନାହିଁ, ମୁଁ ଗୋଟେ ୟୁଟ୍ୟୁବର ହେଇସାରିଲିଣି। ମୁଁ ଯେତେବେଳେ ଯାହା ସୁଟ୍ କରିଥିବି, ସେ କହିବ ସେଇଟା କାଟିଦେବୁ, ସବୁ କାଟିଦେବି। ମୁଁ କ'ଣ ପକେଇବି ଗାଇସ୍, ଆପଣ କୁହନ୍ତୁ। ଗୋଟେ ହିଲ୍ ପାଇଁକି ଆମର ସଂଘର୍ଷ। ଆକ୍ଚୁଆଲି ଗୋଟେ ସ୍ୟାଣ୍ଡେଲ୍ ଆମେ କେହି ବି ପିନ୍ଧିକି ଚାଲିପାରୁନୁ। ମୁଁ କହିଲି ଅଧା ଅଧା ବାଟ ପିନ୍ଧିକି ଯିବା, ସେତିକି ବି ତାଙ୍କର ହଉନି। ଛୋଟ ଛୋଟ ମୋତେ କୁଣ୍ଢେଇକି ଧରି ଚାଲିଛନ୍ତି। ସଙ୍ଗୀତା କ'ଣ ପାଇଁ କାନ୍ଦିଲେ ମୋ ଜନ୍ମଦିନରେ? ଏ ପଡ଼ିବ ଥମ୍ବନେଲ୍। ସଙ୍ଗୀତାଙ୍କର କ'ଣ ହେଲା?
ଜଘନ୍ୟ ରହସ୍ୟ।
ୟୁଟ୍ୟୁବର କାହିଁ କାନ୍ଦିଲେ? ୟୁଟ୍ୟୁବରଙ୍କର ହେଲା କ'ଣ?
ହଁ।
ଚାଲିଛି, କାହିଁକିନା ବହୁତ ହି ଲେଟ୍ ହେଇଗଲା, କାହିଁକିନା କ୍ୟାଫେଟା ଆଜି ବନ୍ଦ ଥିଲା, ବହୁତ କଷ୍ଟରେ ଓପନ୍ ହେଲା ଆଉ ବହୁତ ହି ଲେଟ୍ ହେଇଗଲା। ଆକୁ ଦେଖିପାରୁଥିବେ, କିଛି ବି ରେଡ଼ି ହେଇନି। ମୁହଁ ଧୋଇକି ଆସି ବଇଛି। ମୁଁ ବି ଏବେ ଜଷ୍ଟ ଏଇଠି ହିଁ ରେଡ଼ି ହେଲି, କାରଣ ଝାଳରେ ସବୁ ପଳେଇଥିଲା। ଆଉ ଏତିକି ମୋର ଲିଟରାଲି ପୋଡ଼ୁଛି, ବହୁତ ଜୋରରେ ପୋଡ଼ୁଛି। କ'ଣ ପାଇଁ କେଜାଣି ଖରାରେ ଏଇଠୁ ଏତିକି ପୁରା ପୋଡ଼ୁଛି। ମୁଁ ଟିକେ ପରେ କଥା ହେଉଛି ଗାଇସ୍, ସବୁ କିଛି ଡେକୋରେସନ୍ ସରିଯାଉ ତାପରେ।
देखो करीब से मिले हैं नसीब से, आएगा पल ये फिर कहाँ। ਮੈਂ ਤਾਂ ਤੇਰੇ ਨਾਲ ਹੀ ਰਹਿਣਾ ਜੀ, ਹਰ ਗਮ ਸੰਗ ਤੇਰੇ ਸਹਿਣਾ ਜੀ। जो जग से कहा ना जाए वो मुझको बस तुझसे।
ତ ଗାଇସ୍, ସବୁକିଛି ସରିଲା ପରେ ମୋ ତରଫରୁ ମୋତେ କିଛି ବର୍ଥଡ଼େ ଟ୍ରିଟ୍ ଦେବାର ଥିଲା। ସେଥିପାଇଁକି ମୁଁ ସିଡିଟିକୁ ପଳେଇ ଆସିଲି ସମସ୍ତଙ୍କୁ ନେଇକି, କାହିଁକିନା ମୋତେ ଏଇ ଜାଗାଟା ହିଁ ବେଷ୍ଟ ଲାଗିଲା।
ଆପଣମାନେ ମୋ ଭଏସ୍କୁ ଇଗ୍ନୋର କରିବେ, କାହିଁକିନା ମୋ ଦେହଟା ଟିକେ ଖରାପ ହେଇଯାଇଛି, ତ ସେଥିପାଇଁକି ମୁଁ ମ୍ୟୁଜିକ୍ ହିଁ ପକାଇ ଚାଲିଥିଲି। ଏନିୱେଜ୍, ତ ଆମେ ଏମିତି ଟିକେ ଖାଇବା ପିଇବା ମଜାମସ୍ତି କରିବାକୁ ପଳେଇ ଆସିଲୁ। ଯାହାର ଯାହା ପସନ୍ଦ ହେଲା ସମସ୍ତେ ଅର୍ଡ଼ର କଲେ, ମିଳିମିଶିକି ହିଁ ଆମେମାନେ ଖାଇଲୁ। ଏଇଠି ଥିଲା କୋବି ମଞ୍ଚୁରିଆନ୍, ତା ସହିତ ଚିଲି ମସରୁମ୍ ଆଉ ଚିକେନର ବି ଆଇଟମ୍ ଥିଲା। ଯେଉଁମାନେ ଚିକେନ୍ ଖାଇବା କଥା ଚିକେନ୍ ଖାଇଲେ, ୱିଥ୍ ଲାଛା ପରଟା ଥିଲା। ବଟ୍ ସମସ୍ତଙ୍କୁ ବ୍ଲଗ୍ରେ ଆଣିବା ପସିବୁଲ୍ ହେଇପାରିଲାନି। ତ ଏମିତି ହିଁ କିଛି ଥିଲା ସେଇଠିକାର ମାହୋଲ। କୁନୁକୁ ଦେଖିପାରୁଥିବେ, ସେ ତା'ର ଖାଇବା ପିଇବା ଚଲେଇଛି, ତା ଦୁନିଆରେ ସେ ବ୍ୟସ୍ତ। ଏଇ ୟୁଟ୍ୟୁବରକୁ ବି ଦେଖିପାରୁଥିବେ, ସିଏ ତ ପୁରା ଅଲଗା ହିଁ ଦୁନିଆରେ। ତାପରେ ଲାଷ୍ଟକୁ ମସଲା କୋଲ୍ଡ ଡ୍ରିଙ୍କସ୍ ଥିଲା, ସେଇଟାକୁ ପିଇକି ଆମେ ଆମର ଖାଇବାଟାକୁ କମ୍ପ୍ଲିଟ୍ କଲୁ।
Happy birthday to you. Happy birthday to you.
Happy birthday to Riya.
ତୁ ଅନେଇବୁନି ଜମା, ତୋ ଆଖି ଜଳୁଛି, ତୋର ସାଇଡିଆ ହେଇଗଲା।
ଜମାରୁ ବି ଭଲ ଲାଗୁନି, କାହିଁକିନା ଟାଣ ଅଛି ଭିତରେ, କାଟି ବି ହଉନି ପଥର।
ମାମୁ କାହିଁକି ଉପରେ?
ଚୁଟିରେ ଲାଗିଗଲା।
କୋଇଲା କୋଇଲା।
ଦଉନୁ ତ, ମୁଁ ଦେଖାଇ। ସେଠୁ ସବୁ କାମ ସାରିକି ମୁଁ ମାମୁଁ ଘରକୁ ଆସିଥିଲି। ମାମୁଁ ଘରେ ସେଲିବ୍ରେଟ୍ ହେଲା ଆଉ ଏଇଟା ଡିନର୍ ଥିଲା। ଆଉ ମୁଁ ସଙ୍ଗୀତାକୁ ବି ମୋ ସହିତ ନେଇ ଆସିଥିଲି, ଆଉ ସିଏ ଦେଖିପାରୁଥିବେ ମୋ ସହିତ ମଜାମସ୍ତି ଚଲେଇଛି। ତ ତା ସହିତ ହିଁ ଏମିତି ଟାଇମ୍ ସ୍ପେଣ୍ଡ ହେଇଗଲା। ସକାଳୁକୁ ଆମେମାନେ ବାହାରିଲୁ ଘରକୁ। ମୁଁ ସଙ୍ଗୀତାକୁ ଅଟୋ ଷ୍ଟାଣ୍ଡରେ ଛାଡ଼ିଦେଲି। ତାପରେ ଫେରିଲା ବେଳେ ମାମାକୁ ତା ସ୍କୁଲରେ ଛାଡ଼ିଲୁ, କାହିଁକିନା ଯେହେତୁ 10ଟା ବାଜି ଯାଇଥିଲା, ତ ଆମେ ବେଳାବେଳି ପଳେଇ ଆସିଥିଲୁ ତା ସ୍କୁଲ ପାଇଁକି। ହ୍ୟାଲୋ ଗାଇସ୍, I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। କାଲି ମୋ ବର୍ଥଡ଼େ ଥିଲା ଆଉ ଆଜି ହିଁ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି, କାହିଁକିନା କାଲି ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ ମୋ ଦେହ ବି ବହୁତ ଖରାପ ହେଇଯାଇଥିଲା। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ମୋ ତଣ୍ଟି ପଡ଼ିଯାଇଛି। ଏମିତି ଥଣ୍ଡା ହରିକା ପିଇକି ଏମିତି ତଣ୍ଟିଟା ହିଁ ପଡ଼ିଯାଇଛି। ତ ମୁଁ ତ ସିଓର ଆପଣମାନେ ଭିଡ଼ିଓଟିକୁ ବହୁତ ଏନ୍ଜୟ କରିଥିବେ, କାହିଁକିନା ମୁଁ ତ ବହୁତ ହି ଖୁସି ଥିଲି। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ମୋତେ ଏମିତି ସରପ୍ରାଇଜ୍ ମିଳିବ, କିନ୍ତୁ ସରପ୍ରାଇଜ୍ଟା ବହୁତ ହି ବଢ଼ିଆ ଥିଲା। ସମସ୍ତେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ ଆଉ ବହୁତ କିଛି ମୋ ଲାଗି କରିଥିଲେ। ସବୁଠୁ ବେଶୀ ଖୁସିର କଥା କି ସମସ୍ତେ ଆସିଥିଲେ ଆଉ ମୋ ଦିନଟାକୁ ବହୁତ ସ୍ପେଶାଲ୍ ବନେଇଲେ। ତ ମୋତେ ତ ବହୁତ ହି ଖୁସି ଲାଗିଲା ଆଉ ମୁଁ କାଲି ବହୁତ ଇମୋସନାଲ୍ ବି ହେଇପଡ଼ିଥିଲି। କିଛି ଜଣ ବ୍ଲଗ୍ରେ ଆସିଛନ୍ତି ଆଉ କିଛି ଜଣ ବ୍ଲଗ୍ରେ ଆସିଲେନି। ତ ଏମିତି ହିଁ କିଛି ଥିଲା କାଲିର ଦିନଟା ମୋ ଲାଗି। ଆଉ ସମସ୍ତେ ବହୁତ ସାରା ମସ୍ତ ମସ୍ତ ଗିଫ୍ଟ ବି ଦେଇଛନ୍ତି, ଯେଉଁ ଗିଫ୍ଟର ବ୍ଲଗ୍ଟା ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଆଣିବି, ନେକ୍ସଟ ବ୍ଲଗ୍ଟା। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।